କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ନୃତ୍ୟଶିଳ୍ପୀଙ୍କ ମଣିପୁରୀ ଓ ଓଡ଼ିଶୀ ଦର୍ଶକଙ୍କ ମନ ମୋହିଥିଲା। ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ଚରଣରେ ଇମ୍ଫାଲର ଏଲ୍ ଉପେନ୍ଦ୍ର ଶର୍ମା ଏବଂ ସାଥୀ କଳାକାର ମଣିପୁରୀ ନୃତ୍ୟ ପରିବେଷଣ କରିଥିଲେ। ବୈଷ୍ଣବ ଦର୍ଶନ ଆଧାରିତ ରାଧାକୃଷ୍ଣ ଏବଂ ଗୋପାଳଜୀଉଙ୍କ ରାସର ପୃଷ୍ଠଭୂମିରେ ମଣିପୁର ଶାସ୍ତ୍ରୀୟ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଦ୍ୱିତୀୟ ଚରଣରେ କଟକର ମୀରା ଦାସ ଏବଂ ସାଥୀ କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ସୂର୍ଯ୍ୟ ସ୍ତୁତି ମଞ୍ଚରେ ଭକ୍ତିଭାବ ଆଣିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ନେପାଳ ରାଷ୍ଟ୍ରଦୂତ ଶଙ୍କର ପ୍ରସାଦ ଶର୍ମା, ହାଇକୋର୍ଟ ବିଚାରପତି ଯଶୱନ୍ତ ସିଂ, ପୋଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ଯୋଗ ଦେଇଥିଲେ। ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ବାଲୁକା ଶିଳ୍ପୀମାନେ ମହିଳା ସଶକ୍ତିକରଣ ପ୍ରସଙ୍ଗରେ ବିଭିନ୍ନ କଳାକୃତି ପ୍ରଦର୍ଶିତ କରିଥିଲେ। ବାଲୁକା ଶିଳ୍ପୀମାନେ ବାଲୁକା କଳା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଏହାଛଡ଼ା ଅର୍ବାନ ହାଟ ପରିସରରେ ହସ୍ତଶିଳ୍ପ ପ୍ରଦର୍ଶନୀ ଏବଂ ହେଲିପ୍ୟାଡ୍ରେ ଅପେରା, ମୀନା ବଜାର ପାଇଁ ଲୋକଙ୍କ ଭିଡ଼ ଜମିଥିଲା।
हम लोग तो 5 से आए थे। हम लोग पहला प्रोग्राम किए थे बहुत ज़्यादा कोणार्क फेस्टिवल में। हमें बहुत अच्छा लगा कोणार्क फेस्टिवल में।
13 जनों आए हैं परफॉर्मेंस के लिए और यहाँ दो आइटम परफॉर्मेंस हुआ। एक था फोक डांस लाई हराओबा और दूसरा प्योर क्लासिकल डांस बसंत रास, which is वो राधा कृष्ण के थीम पे रिलेटेड है।